ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର +2 ବୋର୍ଡ଼ ଏକ୍ଜାମ୍ ବହୁତ ଜଲ୍ଦି ହେବ। ତା ସହିତ +2 ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ହେବ ପିଲାମାନେ, ତା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ତ ଏଇ ପଢ଼ାପଢ଼ି ଭିତରେ ନିଶ୍ଚିତ ଭାବରେ ଆମେ ଇଂଲିଶ ଉପରେ କ୍ୱେଶ୍ଚନ୍ ଆମେ ନେଇକି ଆସିଛୁ, ଯେଉଁଟାକି ଫାଦର ଅଫ୍ ଗିଲିଗନ୍, ଅର୍ଥାତ୍ ବାଲାଡ଼ ଅଫ୍ ଫାଦର ଗିଲିଗନ୍ ଉପରେ ଆମେ କ୍ୱେଶ୍ଚନ୍ ନେଇକି ଆସିଛୁ। ତା ସହିତ ତା ପୂର୍ବରୁ ଆମେ ଡିସ୍କସନ୍ କ୍ଲାସ୍ ମଧ୍ୟ କରିବୁ, ତା ସମ୍ବନ୍ଧୀୟ ଆମେ କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରିବୁ। ଠିକ୍ ଅଛି। ତ ଯେହେତୁ ଆମର କୋର୍ସ କମ୍ପ୍ଲିଟ୍ କରିବାର ଅଛି, ତେଣୁ ପିଲାମାନେ ଆସ ଭଲ ଭାବରେ ବୁଝିବା। ପିଲାମାନେ ସମସ୍ତେ କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ବହୁତ ବେନିଫିଟ୍ ମିଳିବ। ତ ଇଏ ହେଉଛି ପାର୍ଟ 1 ଭିଡ଼ିଓ, ତାର ସେକେଣ୍ଡ ଭିଡ଼ିଓ ଆସିବ। ଠିକ୍ ଅଛି। ତ ଦୁଇଟା ଭିଡ଼ିଓରେ ଆମେ କଭରେଜ୍ କରିଦେବା। ଠିକ୍ ଅଛି। ତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ଠିକ୍ ଅଛି। ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। The old priest Peter Gilligan was very weary night and day. ୟାର ଅର୍ଥ ହେଉଛି ଚର୍ଚ୍ଚରେ ଥିବା ଫାଦର ବା ଜଣେ ବୟସ୍କ father Peter Gilligan was very weary. Weary ମାନେ ଥକା ବା ଟାୟାର୍ଡ଼କୁ ଇଣ୍ଡିକେଟ୍ କରୁଛି। ତ ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ଥକାକୁ ବୁଝେଇବ। ଠିକ୍ ଅଛି। ୱାଜ୍ ୱେରି, ଦିନ ରାତି ସେ ଥକି ପଡ଼ିଥିଲେ। କାହିଁକି ପିଲାମାନେ? ଏବଂ କାହିଁକି ସେ ଦିନ ରାତି ଥକି ପଡ଼ିଥିଲେ ମଧ୍ୟ ସେ ଆକ୍ଟିଭଲି କାମ କରୁଥିଲେ? For half his flock, flock ମାନେ ଲୋକମାନେ, ଠିକ୍ ଅଛି, were in their beds or under green sods lay. ୟାର ଅର୍ଥ ହେଉଛି ପିଲାମାନେ, ଯେଉଁ ବୃଦ୍ଧ ଫାଦର, ଠିକ୍ ଅଛି, ବା ବୟସ୍କ ଫାଦର ପିଟର ଗିଲିଗନ୍, ସେ ବହୁତ ଥକି ପଡ଼ିଥିଲେ। ଦିନ ରାତି ସେ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କର ସେବା କରିଥିଲେ, ସେଥିପାଇଁ ସେ ଥକି ପଡ଼ିଥିଲେ। କାହିଁକି ନା ହାଫ୍ his flock ମାନେ ଅଧେ ଲୋକ କ'ଣ ହେଇଥିଲେ? ଇନ୍ there beds, ସେମାନେ ଅସୁସ୍ଥ ହୋଇଥିବାରୁ ମେଡ଼ିକାଲରେ ଥିଲେ ଏବଂ ଡାକ୍ତରଖାନାର ଯେଉଁ ବେଡ଼୍ସରେ ସେମାନେ ଚିକିତ୍ସିତ ହେଉଥିଲେ, ତାଙ୍କ ପାଖରେ ସେ ପହଞ୍ଚିଥିଲେ। ଏବଂ ଆଉ ଅଧେ ଲୋକ ଅଣ୍ଡର ଗ୍ରୀନ୍ ସୋର୍ସ, ଅର୍ଥାତ୍ ଆଉ ଅଧେ ଲୋକ ସେମାନେ ମରିଯାଇଥିଲେ ଏବଂ ସେମାନେ କେଉଁଠି ଥିଲେ ନା ଅଣ୍ଡର ଗ୍ରୀନ୍ ସୋର୍ସ ଲେ, ଅର୍ଥାତ୍ ସେମାନେ କବର ସ୍ଥାନରେ ଥିଲେ। ଠିକ୍ ଅଛି। ଇଏ ଥିଲା ତୁମମାନଙ୍କର ଷ୍ଟାଞ୍ଜା 1ର ଅର୍ଥ। ନେକ୍ସଟ ଦେଖ ପିଲାମାନେ, once while he nodded on a chair, ଯେତେବେଳେ ସେ ଗୋଟିଏ ଚେୟାରରେ ବସିକି ବିଶ୍ରାମ ନେଉଥିଲେ, at the month hour of evening. ଠିକ୍ ଅଛି। ମନ୍ଥ ଆୱାର ହେଉଛି, ଦେଖ ପିଲାମାନେ, ବିଫୋର୍ ଇଭିନିଂ, ଅର୍ଥାତ୍ ସନ୍ଧ୍ୟାର ପୂର୍ବ ସମୟକୁ ମନ୍ଥ ଆୱାର କୁହାଯାଏ। ସେ ସମୟରେ କ'ଣ ହୁଏ ନା ଇନସେକ୍ଟ, କୀଟପତଙ୍ଗର ଶବ୍ଦ ତୁମେମାନେ ଶୁଣିଥିବ। ତ ସେଇ ସମୟରେ କୀଟପତଙ୍ଗର ଶବ୍ଦ ଶୁଭାଯାଇଥାଏ, ହେଲା, ଏବଂ ଇଭିନିଂ ସମୟ, ଠିକ୍ ଅଛି, ଏବଂ ସନ୍ଧ୍ୟା ସମୟର ପୂର୍ବ ସମୟକୁ ଏଇ ମନ୍ଥ ଆୱାର ବୋଲି କୁହାଯାଏ। ଏବଂ ସେତିକି ସମୟରେ ସେ ଚେୟାରରେ ବିଶ୍ରାମ ନେଉଥିଲେ। ଠିକ୍ ଅଛି। ତ ଏତିକି ସମୟରେ ଦେଖ, ଏନଦର, ଅନ୍ୟ ଜଣେ ଗରିବ ଲୋକ, ସେଣ୍ଟ ଫର୍ ହିମ୍, ତାଙ୍କୁ ଡାକିଥିଲେ, and he began to grieve. ଠିକ୍ ଅଛି। ଏବଂ ତାଙ୍କର ଗ୍ରିଭ୍ ମାନେ ଏଠି କମ୍ପ୍ଲେନ୍ ବା ଅଭିଯୋଗ କହିପାରିବା, ତାଙ୍କର ଦୁଃଖ କଥା କହିପାରିବା। ଗ୍ରିଭ୍ ମାନେ ସ୍ୱତନ୍ତ୍ର ଭାବରେ ଆମେ କହିବା ଦୁଃଖ, ଅର୍ଥାତ୍ ସେଇ ଗରିବ ଲୋକର ଦୁଃଖକୁ ସେ ପ୍ରକାଶ କରିଥିଲେ। ଠିକ୍ ଅଛି। ଦେଖ ପିଲାମାନେ, ସେତିକି ସମୟରେ ପିଟର ଗିଲିଗନ୍ ରିଆକ୍ଟ କରିଥିଲେ, I have no rest, ମୋର ବିଶ୍ରାମ ନାହିଁ, ନର୍ ଜୟ, ମୋର ଖୁସି ନାହିଁ, ନର୍ ପିସ୍, ମୋ ପାଖରେ ଶାନ୍ତି ନାହିଁ, for people die and die. ଏହାର ମୁଖ୍ୟ କାରଣ ହେଉଛି ଯେତେବେଳେ ମୋର ପ୍ୟାରିସରେ ସ୍ଥାନୀୟ ଲୋକମାନେ ମରିଯାଉଛନ୍ତି, ଅଧିକରୁ ଅଧିକ ଲୋକ ମରିଯାଉଛନ୍ତି ଏବଂ କିଛି ଲୋକ ଏବେ ବି ଚିକିତ୍ସିତ ଅବସ୍ଥାରେ ଅଛି, ଏସବୁକୁ ଦେଖି ମୋର ନା ବିଶ୍ରାମ ଅଛି, ନା ଖୁସି ଅଛି, ନା ଶାନ୍ତି ଅଛି। ଆଣ୍ଡ ଆଫ୍ଟର କ୍ରାଏଡ଼, ଏବଂ ସେ କାନ୍ଦି ସାରିଲା ପରେ, ହି ଗଡ୍ ଫରଗିଭ୍, ଏବଂ ଫାଦର ପିଟର ଗିଲିଗନ୍ ସେ କହୁଛନ୍ତି, ହେ ଗଡ୍, ହେ ଗଡ୍ ଫରଗିଭ୍, ଅର୍ଥାତ୍ ଭଗବାନଙ୍କୁ କହୁଛନ୍ତି ଯେ ସେମାନଙ୍କୁ କ୍ଷମା କରିଦିଅ। ଠିକ୍ ଅଛି। ତ ତଥାପି ପୋର୍ ଲୋକଟି, ଅର୍ଥାତ୍ ସେଇ ଯେଉଁ ଗରିବ ଲୋକଟି ଯେତେବେଳେ ୟାଙ୍କ ପାଖରେ ତାଙ୍କର ଦୁଃଖ ପ୍ରକାଶ କରୁଥିଲେ, ତାଙ୍କର ଇଚ୍ଛା ଥିଲେ ମଧ୍ୟ, ତାଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ, ଅର୍ଥାତ୍ ସେଇ ମରିଯାଉଥିବା ଲୋକ ବା ଅସୁସ୍ଥ ଥିବା ଲୋକ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କର ମନୋବଳ ଥିଲେ ମଧ୍ୟ, ମାଇ ବଡି ସ୍ପେକ୍ not, ଅର୍ଥାତ୍ ତାଙ୍କର ଦେହ ସାଥ ଦେଉନଥିଲା, ତାଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନଥିଲା। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ହି ନେଲ୍ଟ, ସେ ଆଣ୍ଠେଇ ପଡ଼ିଥିଲେ, ଆଣ୍ଡ ଲିନିଂ, ଆଉଜି ପଡ଼ିଥିଲେ, ଅନ୍ the chair, ପାଖରେ ଥିବା ଚେୟାରରେ, ଆଣ୍ଡ ହି ପ୍ରେଡ୍, ଏବଂ ସେ ପ୍ରାର୍ଥନା କରିଥିଲେ, ଆଣ୍ଡ ଫେଲ୍ଟ ଏସ୍ଲିପ୍, ଏବଂ ସେ ଶୋଇଯାଇଥିଲେ। And the moth hour went from the fields. ଦେଖ ପିଲାମାନେ, ଏବଂ ଶୋଇଯିବା ପରେ ପରେ ସିଏ କ'ଣ ହେଲା ନା ମଥ୍ ଆୱାର। ମଥ୍ ଆୱାର ଆମେ କହିଛୁ ବିଫୋର୍ ଇଭିନିଂ, ସନ୍ଧ୍ୟାର ପୂର୍ବ ସମୟକୁ ଆମେ ମଥ୍ ଆୱାର କହୁଛୁ। ଏବଂ ମଥ୍ ଆୱାର ହେଉଛି ସେଇ ସମୟ ଯେଉଁଥିରେ କି କୀଟପତଙ୍ଗ ସବୁ ବାହାରି କେଚେରେ ମେଚେରେ କରନ୍ତି, ତାଙ୍କର ସାଉଣ୍ଡ ଦିଅନ୍ତି। ଏବଂ ସେତିକି ସମୟରେ ୱେଣ୍ଟ, ଯାଇଥିଲେ, ଅର୍ଥାତ୍ ପିଟର ଗିଲିଗନ୍ ଯାଇଥିଲେ, ଫ୍ରମ୍ the fields, ଠିକ୍ ଅଛି, ଫ୍ରମ୍ the fields, ପଡ଼ିଆ ଆଡ଼କୁ, and stars began to asleep, ଏବଂ ସେଠାରେ ସେ ଦେଖିବା ପାଇଁ ପାଇଥିଲେ, ଠିକ୍ ଅଛି, କ'ଣ ଦେଖିବା ପାଇଁ ପାଇଥିଲେ? ଷ୍ଟାର୍ସ ମାନେ ତାରକା ଗୁଡ଼ିକ, began to peep, ଅର୍ଥାତ୍ ସେଇ ତାରକା ଗୁଡ଼ିକ ଟ୍ୱିଙ୍କିଲ୍ ଅର୍ଥାତ୍ ମିଞ୍ଜି ମିଞ୍ଜି ହୋଇଥିବାର ସେ ଦେଖିବା ପାଇଁ ପାଇଥିଲେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ୟାର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା, Why was Peter Gilligan weary night and day? ଠିକ୍ ଅଛି, କାହିଁକି ପିଟର ଗିଲିଗନ୍ ଥକି ପଡ଼ିଥିଲେ ଦିନ ରାତି, କାହିଁକି ଥକି ପଡ଼ିଥିଲେ? ତ ୟାର ଆନ୍ସର୍ କ'ଣ ହେବ? ୟାର ଉତ୍ତର ହେଉଛି, Peter Gilligan was weary night and day because half of the member of his parish were either in their sick beds or lay in their grave, and he had to attend to his parishioner. ଦେଖ ପିଲାମାନେ, ପିଟର ଗିଲିଗନ୍ ଦିନ ରାତି ଥକି ପଡ଼ିଥିଲେ। ଦିନ ରାତି ସେ ସେଇ ମରିଯାଉଥିବା ଲୋକ, ଅସୁସ୍ଥ ଥିବା ଲୋକ, ସେମାନଙ୍କ ପାଖରେ ସେ ପହଞ୍ଚିଥିଲେ। ଠିକ୍ ଅଛି। ତ ସେଇଥିପାଇଁ ସେ ଭାଙ୍ଗି ପଡ଼ିଥିଲେ, କାରଣ ହାଫ୍ ଅଫ୍ the member, ଅଧେ ଲୋକ ତାଙ୍କର ଯେଉଁ ପ୍ୟାରିସରେ ବା ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ, ଅଧେ ଲୋକ ମାନେ ଅସୁସ୍ଥ ଥିଲେ ଏବଂ ଆଉ କିଛି ଲେ ଇନ୍ there ଗ୍ରେଭ୍ସ, ଅର୍ଥାତ୍ କବରରେ ସେମାନେ ଥିଲେ, ଯେଉଁଟାକି ତାଙ୍କୁ ବହୁତ ଦୁଃଖ ଦେଇଥିଲା। ଠିକ୍ ଅଛି, ଏବଂ ସେ ଭାଙ୍ଗି ପଡ଼ିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, What sort of weariness did he have? କେଉଁ ପ୍ରକାର ଭାବରେ ସେ ଭାଙ୍ଗି ପଡ଼ିଥିଲେ ବା କେଉଁ ପ୍ରକାର ଭାବରେ ସେ କଷ୍ଟ ପାଇଥିଲେ ବା କେଉଁ ପ୍ରକାର ଭାବରେ ସେ ଥକି ପଡ଼ିଥିଲେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି, He was weary and tired both physically and mentally. ସେ ଉଭୟ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ୱେରି ଅର୍ଥାତ୍ ସେ ଥକି ପଡ଼ିଥିଲେ। Thus he was suffering from mental and physical fatigue. ଏବଂ ଏହି ଶାରୀରିକ ମାନସିକ ଯନ୍ତ୍ରଣା ଦ୍ୱାରା ସେ ଅଧିକ ସାଫରିଂ ହୋଇଥିଲେ ବା ଅଧିକ ଭାଙ୍ଗି ପଡ଼ିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, When did he nod? Nod ମାନେ ବିଶ୍ରାମ ନେବା, ଠିକ୍ ଅଛି, ଅନ୍ ଏ ଚେୟାର, ସେ ଚେୟାରରେ କେତେବେଳେ ବିଶ୍ରାମ ନେଇଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି, He nodded on a chair at the moth hour of the evening. ଇଭିନିଂର month ଆୱାରରେ ସେ ବିଶ୍ରାମ ନେଇଥିଲେ, ଚେୟାରରେ ବସିକି ବିଶ୍ରାମ ନେଇଥିଲେ। ଠିକ୍ ଅଛି। Next question, How did he react when a poor man sent for him? ଦେଖ ପିଲାମାନେ, ଜଣେ ଗରିବ ଲୋକ ଯେତେବେଳେ ତାଙ୍କ ପାଖରେ ଆସି ତାଙ୍କର ଦୁଃଖ କହୁଥିଲେ, ସେତେବେଳେ ପିଟର ଗିଲିଗନ୍ କେଉଁ ପ୍ରକାର ଭାବରେ ବା କିପରି ତାଙ୍କର ରିଆକ୍ଟ ଥିଲା ବା ତାଙ୍କର ପ୍ରତିକ୍ରିୟା କେଉଁଭଳି ଭାବରେ ଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ପିଲାମାନେ ଦେଖ, When a poor man sent for him, ଯେତେବେଳେ ଗରିବ ଲୋକଟି ତାଙ୍କୁ ଡାକିଥିଲେ ଏବଂ ତାଙ୍କର ଦୁଃଖ ତାଙ୍କ ପାଖରେ ପ୍ରକାଶ କରିଥିଲେ, ତାଙ୍କର ଯାହା ବି କିଛି ଅଭିଯୋଗ ଥିଲା ତାଙ୍କ ପାଖରେ ଯେତେବେଳେ କହୁଥିଲେ, ଠିକ୍ ଅଛି, he had no rest, ସେ ବିଶ୍ରାମ ନେଇନାହାନ୍ତି, Nor joy nor peace because he had to attend the people. ଦେଖ ପିଲାମାନେ, ତାର ମୁଖ୍ୟ କାରଣ ହେଉଛି ସେ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଯେଉଁମାନେ କି ମରିଯାଉଛନ୍ତି ଅଧିକ ସଂଖ୍ୟାରେ, ସେମାନଙ୍କ ପାଖରେ ପହଞ୍ଚିଥିଲେ, ଯେଉଁଟାକି ଗରିବ ଲୋକଟିର ଏଇ ଦୁଃଖକୁ ଶୁଣିଲା ପରେ ସେ ଏଇଭଳି ଭାବରେ ରିଆକ୍ଟ କରିଥିଲେ ବା ପ୍ରତିକ୍ରିୟା ଦେଇଥିଲେ। ଦେଖ ପିଲାମାନେ, next question, why did he grieve one evening? ଦିନେ ସନ୍ଧ୍ୟାରେ ସେ କାହିଁକି ଦୁଃଖରେ ଭାଙ୍ଗି ପଡ଼ିଥିଲେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ଦେଖ, One evening he felt great sadness. ଦିନେ ସନ୍ଧ୍ୟାରେ ସେ ଅଧିକରୁ ଅଧିକ ଭାଙ୍ଗି ପଡ଼ିଥିଲେ, ବହୁତ ଦୁଃଖରେ ଥିଲେ। Because, ତାର କାରଣ ହେଉଛି ଏ ପାରିସନର। ଦେଖ ପିଲାମାନେ, ପାରିସନର ଅର୍ଥାତ୍ ଦେଖ ପିଲାମାନେ, ପ୍ୟାରିସର ଯେଉଁ ଅଧିବାସୀମାନଙ୍କୁ ପାରିସନର ବୋଲି କୁହାଯାଏ। ଦେଖ ପିଲାମାନେ, ସେଇ ପାରିସନରମାନଙ୍କ ପାଇଁ ସେ ଅଧିକରୁ ଅଧିକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। Who was in sick, ଯେଉଁମାନେ କି ଅସୁସ୍ଥ ଅଛନ୍ତି ଏବଂ ସେମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ କି ମରିଯାଉଛନ୍ତି, ଏବଂ ଏଇ ସମସ୍ୟା ପାଇଁ ବା ଏମାନଙ୍କର କଥାକୁ ଭାବି ସେ ଅଧିକରୁ ଅଧିକ ଭାଙ୍ଗି ପଡ଼ିଥିଲେ। ଏବଂ କେତେବେଳେ ସେ ଦୁଃଖ ପ୍ରକାଶ କରିଥିଲେ? While he was nodding on a chair, ଯେତେବେଳେ ସେ ଚେୟାରରେ ବସି ବିଶ୍ରାମ ନେଉଥିଲେ, ଆଫ୍ଟର ଏ ଟିରିଂ ଡେ, ଠିକ୍ ଅଛି। ହେନ୍ସ ହି ଗ୍ରିଭ୍ଡ, ତେଣୁ ସେ ଦୁଃଖ ପ୍ରକାଶ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, How does Father Gilligan explain his grievance? ଅର୍ଥାତ୍ ତାଙ୍କର ଯେଉଁ ଦୁଃଖକୁ କେଉଁଭଳି ଭାବରେ ସେ ବର୍ଣ୍ଣନା କରିଥିଲେ? ଦେଖ, ଏକ୍ସପ୍ଲାନ୍, ଠିକ୍ ଅଛି, କେଉଁଭଳି ଭାବରେ ତାଙ୍କର ଯେଉଁ ଦୁଃଖ ବା ତାଙ୍କର ଯେଉଁ ଯାହା ବି କିଛି କମ୍ପ୍ଲେନ୍ ରହିଛି ବା ଯାହା ବି କିଛି ଗ୍ରାଇଭେନ୍ସ ରହିଛି, ସେସବୁକୁ ସେ କ'ଣ କରିଥିଲେ ନା ବର୍ଣ୍ଣନା କିପରି କରିଛନ୍ତି? ଠିକ୍ ଅଛି। ଦେଖ, ୟାର ଉତ୍ତର କ'ଣ ହେବ? ଫାଦର ଗିଲିଗନ୍ ଏକ୍ସପ୍ଲାନ୍ that, ବର୍ଣ୍ଣନା କରିଥିଲେ କେଉଁଭଳି ଭାବରେ, his grievance came from his body. ଦେଖ ପିଲାମାନେ, ତାଙ୍କର ଯେଉଁ ଦୁଃଖ ନିଶ୍ଚିତ ଭାବରେ ତାଙ୍କ ହୃଦୟରୁ ଆସୁଛି, which was completely tired, ଯେଉଁଟାକି ତାଙ୍କୁ ଅସୁସ୍ଥ କରିଦେଉଛି, ଆଣ୍ଡ ଏକ୍ସହଷ୍ଟେଡ଼, ଯେଉଁଟାକି ତାଙ୍କୁ ଭାଙ୍ଗି ପକାଉଛି, ଠିକ୍ ଅଛି। It did not come from his inner being. କିନ୍ତୁ ଦେଖ ପିଲାମାନେ, କିନ୍ତୁ ତାଙ୍କର ହୃଦୟରୁ, ଦେଖ ପିଲାମାନେ, ତାଙ୍କ ବଡି ମାନେ ତାଙ୍କର ଶରୀର ଅସୁସ୍ଥ ହେଇଯାଇପାରେ, ତାଙ୍କର ଦେହ ଅସୁସ୍ଥ ହେଇପାରେ, ମାନସିକ ସ୍ତରରେ ଭାଙ୍ଗି ପଡ଼ିଥାଇପାରେ, କିନ୍ତୁ ଦେଖ ପିଲାମାନେ, ତାଙ୍କ ହୃଦୟରୁ ସେ କେବେ ବି ଭାଙ୍ଗି ପଡ଼ିନାହାନ୍ତି। ସେ ସବୁବେଳେ ସେଇ ପାରିସନର ବା ସେଇ ମରିଯାଉଥିବା ଲୋକ ବା ଅସୁସ୍ଥ ଥିବା ଲୋକମାନଙ୍କ ପାଇଁ ସେ ନିଶ୍ଚିତ ଭାବରେ ମାନେ ତାଙ୍କ ପାଇଁ ସବୁବେଳେ ସେ ଚିନ୍ତା କରୁଥିଲେ ଏବଂ ତାଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, What change did occur when he fell asleep on a chair? ଦେଖ ପିଲାମାନେ, କ'ଣ ଘଟିଥିଲା ଯେତେବେଳେ ସେ ଚେୟାର ପାଖରେ ଶୋଇପଡ଼ିଥିଲେ? ଠିକ୍ ଅଛି, ଚେୟାରକୁ ଆଉଜି ସେ ଶୋଇପଡ଼ିଥିଲେ, କ'ଣ ଘଟିଥିଲା ପିଲାମାନେ? ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି when he fell asleep on a chair, ଚେୟାରକୁ ଆଉଜିକି ଯେତେବେଳେ ସେ ଶୋଇଯାଇଥିଲେ, ସେତିକି ସମୟରେ ଦ ମଥ୍ ଆୱାର, ମାନେ ସେ ଏମିତି ଶୋଇଯାଇଥିଲେ, ସେତେବେଳେ ଧୀରେ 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 ସନ୍ଧ୍ୟାର ସମୟ ଆଗମନ ହେଇଗଲାନି, ଯେଉଁଟାକି ମନ୍ଥ ଆୱାର ଆମେ କହୁଛୁ। ଏବଂ ସେଇ ମନ୍ଥ ଆୱାରରେ କ'ଣ ହେଇଥିଲା ନା କୀଟପତଙ୍ଗ ସବୁ ଉଡ଼ି ବୁଲୁଛନ୍ତି। ଏବଂ ଦେଖ ପିଲାମାନେ, ପଡ଼ିଆକୁ ଯଦି ଯାଇକି ଆମେ ଦେଖିବା ତ ଦେଖ ପିଲାମାନେ, ମାନେ ଏଇ କୀଟପତଙ୍ଗ ସବୁ ପଡ଼ିଆରେ ମଧ୍ୟ ଉଡ଼ି ବୁଲୁଛନ୍ତି। And the stars began to twinkle in the sky. ଏବଂ ଆକାଶରେ କ'ଣ ହେଇଛି ନା ଆକାଶକୁ ଚାହିଁଲେ ଦେଖାଯାଉଛି ତାରକା ଗୁଡ଼ିକ ମିଞ୍ଜି ମିଞ୍ଜି କରୁଛନ୍ତି। ତ ଏଇ ସମୟ ଅବଗତ ହେଇଯାଇଛି କେତେବେଳେ ନା ଯେତେବେଳେ ଆମର ଫାଦର ଗିଲିଗନ୍ ଶୋଇଯାଇଛନ୍ତି ଚେୟାରରେ, ଠିକ୍ ଅଛି। ତ ଇଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, What did the old priest complain of? କାହା ଉପରେ ପ୍ରିଷ୍ଟ ଅର୍ଥାତ୍ ପିଟର ଗିଲିଗନ୍ କମ୍ପ୍ଲେନ୍ କରିଥିଲେ ବା ଅଭିଯୋଗ ଆଣିଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦ ଓଲ୍ଡ ପ୍ରିଷ୍ଟ କମ୍ପ୍ଲେନ୍, ସେ ଆମର ପିଟର ଗିଲିଗନ୍ ବା ଯିଏକି ଓଲ୍ଡ ପ୍ରିଷ୍ଟ ଅର୍ଥାତ୍ ଚର୍ଚ୍ଚର ଫାଦର, ସେ କମ୍ପ୍ଲେନ୍ ଆଣିଥିଲେ କ'ଣ ବା ଅଭିଯୋଗ କରିଥିଲେ ଯେ ହି ହେଡ୍ ଟୁ କନଷ୍ଟାଣ୍ଟଲି, ମାନେ ତାଙ୍କୁ କନଷ୍ଟାଣ୍ଟଲି ଆଟେଣ୍ଡ କରିବା ପାଇଁ ପଡ଼ୁଥିଲା the sick and dying people, ଯେଉଁ ଅସୁସ୍ଥ ଏବଂ ମରିଯାଉଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କନଷ୍ଟାଣ୍ଟଲି ପହଞ୍ଚିବା ପାଇଁ ପଡ଼ୁଥିଲା। So he was physically ଏବଂ ମେଣ୍ଟାଲି ଟାୟାର୍ଡ଼। ସେ ଶାରୀରିକ ମାନସିକ ସ୍ତରରେ କ'ଣ ହେଇଥିଲା ନା ଅସୁସ୍ଥ ହେଇପଡ଼ିଥିଲେ। As he had no rest, no joy, no peace. ଏବଂ ଯାହାଫଳରେ ତାଙ୍କ ପାଖରେ ନା ଖୁସି ଥିଲା, ନା ତାଙ୍କର ବିଶ୍ରାମ ଥିଲା, ନା ତାଙ୍କ ପାଖରେ ଶାନ୍ତି ଥିଲା। ତ ୟା ଉପରେ ସେ କମ୍ପ୍ଲେନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Why was the old father upset? ସେଇ ପିଟର ଗିଲିଗନ କଥା କହିବା। Why was the old father upset? Peter Gilligan କାହିଁକି ଅପସେଟ୍ ଥିଲେ? ଠିକ୍ ଅଛି, ବା ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା କାହିଁକି? Why was the old father ବା ଓଲ୍ଡ ଫାଦରଙ୍କର ମାନସିକ ସ୍ଥିତି ଠିକ୍ ନଥିଲା କାହିଁକି? ଠିକ୍ ଅଛି, ୟାର ଆନ୍ସର୍ ଦେଖିବା। ୟାର ନେକ୍ସଟ କ୍ୱେଶ୍ଚନ୍ ହେଉଛି, One evening a parishioner who was in his sick bed sent for him. While he was nodding on a chair, he was so tired that he could not attend he dying man. Hence he was upset. ଦେଖ ପିଲାମାନେ, ଦିନେ ସେ a parishioner who was in his sick, ଦିନେ ଗୋଟେ ପାରିସନର ବା ସେ ପ୍ୟାରିସର ଜଣେ ଅଧିବାସୀ, ସେ ଅସୁସ୍ଥ ହେଇଯାଇଥିଲେ ଏବଂ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଏବଂ ଫର୍ ହିମ୍, ତାଙ୍କ ପାଇଁ, he was nodding on a chair. ଏବଂ ଏସବୁ ତ ଦେଖି ସାରିଲା ପରେ ସେ ଦିନେ ବିଶ୍ରାମ ମଧ୍ୟ ନେଉଥିଲେ ଚେୟାରରେ। He was so tired, ଏବଂ ସେ ବହୁତ ଭାଙ୍ଗି ପଡ଼ିଥିଲେ। ତାର ମୁଖ୍ୟ କାରଣ ହେଉଛି he could not attend he dying man. ଯେଉଁମାନେ କି ମରିଯାଉଥିଲେ ସେମାନଙ୍କୁ ସେ ଦେଖା କରିପାରିନଥିଲେ। କାହିଁକି ନା ତାଙ୍କର ଦେହ ସାଥ ଦେଇନଥିଲା, ଦେହ ଅସୁସ୍ଥ ହୋଇପଡ଼ିଥିଲା, କିନ୍ତୁ ମନରେ ପ୍ରବଳ ଇଚ୍ଛା ଥିଲା ସେମାନଙ୍କୁ ଦେଖା କରିବା ପାଇଁ, ଯେଉଁଥିପାଇଁ ସେ ଦୁଃଖ ପ୍ରକାଶ କରିଥିଲେ ବା ସେ ଅପସେଟ୍ ଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, Why did he seek forgiveness from God? ଦେଖ ପିଲାମାନେ, ସେ କାହିଁକି ସେଇ ଲୋକମାନଙ୍କ ପାଇଁ ବା ସେଇ ପାରିସନର ମାନଙ୍କୁ ଭଗବାନ କ୍ଷମା କରିଦିଅନ୍ତୁ ବୋଲି କାହିଁକି ଭଗବାନଙ୍କ ପାଖରେ ସେ ପ୍ରାର୍ଥନା କରିଥିଲେ? ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ, ୟାର ପ୍ରଶ୍ନ ହେଉଛି, ଆଉ ଥରେ ମୁଁ ରିପିଟ୍ କରିଦେଉଛି ଯେ ଭଗବାନ ତାଙ୍କୁ କ୍ଷମା କାହିଁକି କରିଦିଅନ୍ତୁ ବୋଲି ସେ ପ୍ରାର୍ଥନା କରିଥିଲେ। ଠିକ୍ ଅଛି, ପାରିସନରମାନଙ୍କୁ ନୁହେଁ, ମାନେ ପିଟର ଗିଲିଗନକୁ ଭଗବାନ କାହିଁକି ମାନେ କ୍ଷମା କରିଦିଅନ୍ତୁ ବୋଲି ସେ କହୁଥିଲେ। ଠିକ୍ ଅଛି, ଭଗବାନ ତାଙ୍କୁ କ୍ଷମା କରିଦିଅନ୍ତୁ, କାହିଁକି କ୍ଷମା କରିଦିଅନ୍ତୁ? ତାର ରିଜନ୍ ହେଉଛି he sought forgiveness from God. ଦେଖ ପିଲାମାନେ, ସେ ପ୍ରାର୍ଥନା କରୁଥିଲେ, ସଟ୍ ମାନେ ଏଠି ପ୍ରାର୍ଥନା କରିବା, କାହିଁକି ନା ଫର୍ଗିଭନେସ୍ ମାନେ ତାଙ୍କୁ କ୍ଷମା କରିଦେବା ପାଇଁ, ଫ୍ରମ୍ ଗଡ୍ ମାନେ ଭଗବାନଙ୍କ ତରଫରୁ ତାଙ୍କୁ କ୍ଷମା କରିଦେବା ପାଇଁ କହୁଛନ୍ତି। Because ତାର କାରଣ ହେଉଛି he was emotionally and physically worn out by attending to his dying. ଦେଖ ପିଲାମାନେ, ସେ ଶାରୀରିକ ଏବଂ ମାନସିକ ସ୍ତରରେ ୱାର୍ନ ଆଉଟ୍ ଅର୍ଥାତ୍ ସେ ଥକି ପଡ଼ିଥିଲେ, ବାଇ ଆଟେଣ୍ଡିଂ ମାନେ ସେଇ ମରିଯାଉଥିବା ଲୋକ ଏବଂ ଅସୁସ୍ଥ ଥିବା ଲୋକମାନଙ୍କୁ ଦେଖା କରି କରି ବା ଉପସ୍ଥିତ ହେଇକି, ତ ୟା ଦ୍ୱାରା ସେ ଥକି ପଡ଼ିଥିଲେ, ଯେଉଁଥିପାଇଁ ଆଉ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ଦେଖା କରିପାରି ନଥିଲେ, ଯାହାଫଳରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ଏହାକୁ ନେଇକି ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କୁ ସେ କ୍ଷମା କରିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।